ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଅଛୁ ହାଇୱେ ହ୍ୱିଲ୍ସରେ। ପୁଣି ଥରେ ଆଜି ହାଇୱେ ହ୍ୱିଲ୍ସରେ ଗୋଟେ ଗାଡ଼ିର ଡେଲିଭରି ହେଉଛି। ଦେଖିପାରୁଥିବେ, ରେନଲ୍ଟର ଟ୍ରାଇବର ରହୁଛି ଆପଣମାନଙ୍କ ପାଇଁ। ଆଉ ଡେଲିଭରି ଯେଉଁ ଭାଇ ଆସିଛନ୍ତି, କେଉଁଠୁ ଆସିଛନ୍ତି, ସବୁ ଡିଟେଲ୍ସ ପଚାରିବେ। ପ୍ରଥମେ ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା ହାଇୱେ ହ୍ୱିଲ୍ସ ତରଫରୁ। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଭାଇ, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆପଣଙ୍କ ନାଁଟା ଭାଇ ଟିକେ କହିଦିଅନ୍ତୁ।
ଦିଲ୍ଲୀପ।
ଦିଲ୍ଲୀପ ଭାଇ ରହିବେ। ଆଉ ଭାଇ, ଆମର ହାଇୱେ ହ୍ୱିଲ୍ସର ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ହେଉଛି, ଆପଣ ଯଦି ଆସୁଛନ୍ତି, ଖଣ୍ଡଗିରିରୁ ଆସୁଛନ୍ତି, ଖୋର୍ଦ୍ଧା ଆସିଲେ ଠିକ୍ NH ଉପରେ ଆମର ପଡ଼ିବ ତମାଣ୍ଡ। ତମାଣ୍ଡ ଅପୋଜିଟ୍ ରହୁଛି ତମାଣ୍ଡ ଥାନା, ତା ଅପୋଜିଟ୍ରେ ଆମର ହେଉଛି ହାଇୱେ ସୋରୁମ୍, ପୁରା NH ଉପରେ, ରାସ୍ତା କୌଣସି ବୁଲିବାର ନାହିଁ।
ଆଉ ପୁରା ଗୋଟିଏ ପୁରା NH ସାଇଡ଼୍ରେ ହିଁ ରହୁଛି ହାଇୱେ ହ୍ୱିଲ୍ସ। ଆପଣ ଆସିକି ଇଜିଲି ପହଞ୍ଚି ପାରିବେ। ସ୍କ୍ରିନ୍ରେ ନମ୍ବର ଅଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆପଣ ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ। ଭିଡ଼ିଓ ଦେଖିବା ପୂର୍ବରୁ ଆଉ ଗାଡ଼ି କେତେରେ ପରଚେସ୍ ହେଇଛି ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ଭାଇ, ଆମର ଭାଇ ଆସିଥିଲେ କେଉଁଠୁ?
ଭାଇ ଆସିଥିଲେ, ଏମ୍ସରୁ ଆସିଥିଲେ।
ଏମ୍ସରୁ ଆସିଥିଲେ।
ଆଜ୍ଞା, ଆଜ୍ଞା।
ଏମ୍ସ। ଏମ୍ସ ପାଖରେ ଭାଇଙ୍କ ଘର?
ଆଜ୍ଞା।
ଆଜ୍ଞା। ଆଉ ଭାଇଙ୍କୁ ବି ଆମ ଚ୍ୟାନେଲକୁ welcome କରିବା। ଆଉ ଭାଇ, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା।
ଆଉ ଭାଇ, ଆମର ଆପଣ ଆସିଥିଲେ ଏମ୍ସ ପାଖରୁ ଆସିଥିଲେ?
ଆଜ୍ଞା, ମୋ ଘର ଏଇଠି ଏମ୍ସ ହସ୍ପିଟାଲ ପାଖରେ ସୁଆଙ୍ଗ। ହଁ, ତ ମୋର ଗୋଟେ ଇଅନ୍ ଥିଲା। ଯେହେତୁ ଆମର ପରିବାର ଟିକେ ବଢ଼ିଲେଣି, ତ ସେ ଗାଡ଼ିରେ ଆମେ ଟିକେ ଯିବା ଆସିବା ଯୁଆଡ଼େ କଲାବେଳକୁ ଆମକୁ ଆଉ ଅନୁସାରେ ତେଣୁକରି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆମେ ଖୋଜିଲୁ।
Family member ଙ୍କ demand ଅନୁସାରେ ଗାଡ଼ି
ଯେହେତୁ ଗୋଟେ ନୂଆ ଗାଡ଼ି କିଣିଲା ବେଳକୁ ଆମ ସେଇ ଅନୁସାରେ ରେଟ୍କୁ ଆମକୁ ଟିକେ ଆଫୋର୍ଡେବଲ୍ କରିପାରିବୁନି। ତେଣୁକରି ଗୋଟେ ଦେଖିଲୁ ସେଇ ବଜେଟ୍ ଭିତରେ ଗାଡ଼ି। ତ ଏ ଟ୍ରାଇବରକୁ ଆମେ ଦେଖିଲୁ, ଘର ପାଖରେ ଯେହେତୁ ଗୋଟେ ହାଇୱେ ହ୍ୱିଲ୍ ହେଇଛି, ତ ସେଇଠି ଆସିକି ଆମେ ଦେଖିଲୁ, ତ ଆମର ଏଇଟା ପସନ୍ଦ ହେଲା ଟ୍ରାଇବର। ତ ଆମ ବଜେଟ୍ ଭିତରେ ଆସିଲା। ତ ଭାଇ ଦିଲୁ ଭାଇଙ୍କ ସହିତ କଥା ହେଲୁ ଏବଂ ତାଙ୍କ ସହିତ ଯାହା ରେଟ୍ ରଖିଥିଲେ ତାକୁ ନେଗୋସିଏସନ୍ କଲା ପରେ ଆମର 6 ଲକ୍ଷ 60 ଭିତରେ ରେଟ୍ ରହିଲା। ତ ଆମେ 2 ଲକ୍ଷ ଆମର ସେଇଟା ଏକ୍ସଚେଞ୍ଜରେ ଦେଲା ପରେ ବାକି ଫାଇନାନ୍ସ କରିକି ହଁ, ଲକ୍ଷେ 60 ହେଲା, ବାକି ଆଉ କିଛି ପେମେଣ୍ଟ ଦେଇକି ଆମେ ଏଟାକୁ ନେଲୁ।
ଇଅନ୍ଟା ଥିଲା, 2 ଲକ୍ଷରେ ଏକ୍ସଚେଞ୍ଜ କଲେ? 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ଆଉ ରେଷ୍ଟ ଆମାଉଣ୍ଟ ଆଉ ଭାଇ, ଆମର ଆପଣଙ୍କୁ ଏ ଗାଡ଼ିଟା କେତେରେ ଆପଣ ପରଚେସ୍ କରୁଛନ୍ତି?
ହଁ, ଫାଇନାନ୍ସ କଲୁ ଆଉ। ତ ଏଇଟା 6 ଲକ୍ଷ 60।
6 ଲକ୍ଷ 60 ହଜାର।
6 ଲକ୍ଷ 60।
ଆଉ ରେଷ୍ଟ 4 ଲକ୍ଷ 60 ହଜାର ଫାଇନାନ୍ସ କଲେ?
ଫାଇନାନ୍ସ କଲୁ।
ଆଉ ଭାଇ, ଇଅନ୍ଟା କୋଉ ଇୟର ଥିଲା?
ଇଅନ୍ଟା 2016ର ଥିଲା।
16ର ଥିଲା।
16 ଥିଲା।
ଆମର ଏରା?
ନାଇଁ, ମାଗ୍ନା ଥିଲା।
ମାଗ୍ନା।
ନାଇଁ, ଇରା, ସରି, ଇରା।
ଏରା ଥିଲା।
ଏରା ଥିଲା।
ଏରା ଭ୍ୟାରିଏଣ୍ଟ ଥିଲା। ଭାଇ ଲକ୍ଷେ 60ରେ ଏକ୍ସଚେଞ୍ଜ କରିକି ଆଜି ଗୋଟେ ରେନଲ୍ଟର ଟ୍ରାଇବର ଦେଖିପାରୁଥିବେ, ବ୍ଲୁ କଲର ଗାଡ଼ି ରହୁଛି, 24 OD 24 H 0061, ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ବି ରହୁଛି। ଆଉ ଇଏ ଭାଇ, ଆମର କୋଉ ଇୟର ଗାଡ଼ି ଥିଲା?
ଏଇଟା 2022 ଏଇଟା ଅଛି ଗାଡ଼ି ଆଉ।
ମାନେ ପାଖାପାଖି ଆଜ୍ଞା, ଦେଢ଼ ବର୍ଷର ଗାଡ଼ି।
ଦେଢ଼ ବର୍ଷର ଗାଡ଼ି ଆଉ। ଦେଢ଼ ବର୍ଷର ଗାଡ଼ି।
2022 ରେଜିଷ୍ଟ୍ରେସନ, ପେଟ୍ରୋଲ।
ଏଇଟା 21,000 କିଲୋମିଟର ବି ରନିଂ ହେଇଛି ଆଉ।
ଆଜ୍ଞା। ଆଉ ଭାଇ, ଗାଡ଼ି କୋଉ ଦିନ ଆସିକି ଦେଖିଥିଲେ?
ଗାଡ଼ି ଦେଖିଥିଲୁ, ଗୋଟେ ୱିକ୍ ପୂର୍ବରୁ ଦେଖିଥିଲୁ।
One week?
Next, ହଁ, ଗୁରୁବାର ଦିନ ଦେଖିକି ଯାଇଥିଲୁ ଆଉ ବୁକ୍ କରିଦେଇକି ପଳେଇଥିଲୁ ଆଉ।
ବୁକ୍ କରିକି ଯାଇଥିଲେ?
ଆଜ୍ଞା।
ଆଜି ଡେଲିଭରି ନେଉଛନ୍ତି?
ଡେଲିଭରି ନେଉଛୁ।
ଆଉ ତଥାପି ଭାଇ, ଯଦି ଫାଇନାନ୍ସ ପ୍ରୋସେସଟା କେତେ ଦିନ ଟାଇମ୍ ଲାଗିଲା?
ଫାଇନାନ୍ସ ଲାଗିଲା 4 ଦିନ ହଁ ଲାଗିଛି।
4 ଦିନ।
4 ଦିନ ଲାଗିଛି।
ଆଉ ଯେହେତୁ ଭୁବନେଶ୍ୱର ପାଖ ଲୋକେସନ୍ ଥିଲା, ଜଲ୍ଦି ବି ଫାଇନାନ୍ସଟା ହେଇଯାଇଛି। ଆଉ ଭାଇ, ଗାଡ଼ି ଆପଣ ଯଦି ନେଇଛନ୍ତି, ପୁରା ସାଟିସ୍ଫାଇଡ୍ ଅଛନ୍ତି?
ହଁ, ସାଟିସ୍ଫାଇଡ୍ ଅଛି। କିଛି ନାହିଁ, ଭାଇ କୋଅପରେଟ୍ କରିଛନ୍ତି କାଇଁ।
ଆଜ୍ଞା, ଗାଡ଼ି ପୁରା କଣ୍ଡିସନ୍ କେମିତି ରହୁଛି?
କଣ୍ଡିସନ୍ ଠିକ୍ ଅଛି।
Company warranty ତ ଥିବ?
ନେଇଥିଲୁ। ହଁ, କମ୍ପାନୀ ୱାରେଣ୍ଟି ଅଛି।
କମ୍ପାନୀ ୱାରେଣ୍ଟି ବି ଅଛି। ଦେଢ଼ ବର୍ଷର ଗାଡ଼ି, 2022 ରେଜିଷ୍ଟ୍ରେସନ୍, ପାଖାପାଖି ଇୟର ଗାଡ଼ି ଭାଇ ପରଚେସ୍ କରୁଛନ୍ତି। ଯେମିତି ଭାଇ କହିଲେ, ତାଙ୍କ ଫ୍ୟାମିଲି ଯେହେତୁ ବଢ଼ିଛି, ସେ ଗୋଟେ 7 ସିଟର ଗାଡ଼ିର ରିକ୍ୱାର୍ଡ଼ ଥିଲା, ବଜେଟ୍ ଭିତରେ ତାଙ୍କର ଆସିଲା ବୋଲି ସେ ରେନଲ୍ଟର ଟ୍ରାଇବରକୁ ପସନ୍ଦ କଲେ। ଆଉ ପୁରା ଏଇଟା ଭାଇ ଟପ୍ ମଡ଼େଲ୍ ଅଛି ବୋଧେ?
ହଁ, ଏଇଟା RX top model.
RXZ ଅଛି। RXZ top model, blue କଲର୍ରେ, ବଢ଼ିଆ ଡିମାଣ୍ଡିଂ କଲର୍ ସାଙ୍ଗରେ ଡୁଆଲ୍ ଟୋନ୍ରେ ଗାଡ଼ି ରହିଯାଉଛି। 21,000 ଭାଇ ଯେମିତି କହିଲେ ରନିଂ ହେଇଛି। ପୁରା ଭାଇ ଟେଷ୍ଟ ଡ୍ରାଇଭ୍ କରିକି ଫୁଲି ସାଟିସ୍ଫାଏଡ଼ ହେଇକି ଆଜି ହାଇୱେ ହ୍ୱିଲ୍ସରୁ ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି। ବ୍ଲୁ କଲର୍ରେ ବଢ଼ିଆ କଲର୍ଟା ବି ରହୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣ ଯଦି ହାଇୱେ ହ୍ୱିଲ୍ସରୁ ଗାଡ଼ି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି। ଭାଇଙ୍କୁ ଆଉ ଥରେ ବି ଲୋକେସନ୍ ପଚାରିଦେବା, ଆପଣ ଆସିକି କେମିତି ପହଞ୍ଚିପାରିବେ। ତାପରେ ଡେଲିଭରି ପ୍ରୋସେସଟା ଆରମ୍ଭ କରିଦେବା। ଆପଣ ଯଦି ଏମିତି ଡେଲିଭରି ପ୍ରୋସେସ୍ ନେବା ପାଇଁ ଚାହୁଁଛନ୍ତି ହାଇୱେ ହ୍ୱିଲ୍ସରୁ, ଆସି ଥରେ ପହଞ୍ଚନ୍ତୁ। ଆଉ ଦିଲ୍ଲୀପ ଭାଇଙ୍କୁ ଆଉ ଥରେ ପଚାରିଦେବା ଲୋକେସନଟା। ଆଉ ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ ହାଇୱେ ହ୍ୱିଲ୍ସର।
ହାଇଲ୍ସ ଆମର, ଆପଣ ଯଦି ବରମୁଣ୍ଡାରେ ଆସି ପହଞ୍ଚନ୍ତି, ବରମୁଣ୍ଡାର ଆମର ହାଇଲ୍ସ 6 କିଲୋମିଟର ରହିବ। ଆପଣ NHରେ ଆସିଲେ ଠିକ୍ ତମାଣ୍ଡ ଓଭରବ୍ରିଜ୍, DN Regalia mall overbridge ଯେଉଁଠି ଏଣ୍ଡିଂ, ଆମର ସେଇଠି NH ଉପରେ ହିଁ ହାଇୱେଲ୍ ସୋରୁମ୍ଟା ଆପଣ ପାଇବେ।
ଆଉ ଦେଖନ୍ତୁ, ଭାଇ ଲୋକେସନ୍ କହିଦେଲେ, ଆପଣ ଆସିକି ଇଜିଲି ପହଞ୍ଚି ପାରିବେ। ସ୍କ୍ରିନ୍ ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି। ଆଉ ଭାଇଙ୍କୁ ଆଉ ଟିକେ ପଚାରିଦେବା। ଭାଇ, ଆପଣ ମାର୍କେଟ ସାଙ୍ଗରେ କିଛି କମ୍ପେୟାର କରିଛନ୍ତି ହାଇୱେ ହ୍ୱିଲ୍ସର ପ୍ରାଇସ୍ କି?
ହଁ, ମୁଁ ବୁଲିଛି ବହୁତ, 2 ଦିନ ବୁଲିଛୁ ଗାଡ଼ି। ଆକ୍ଚୁଆଲି ଆମର ଡିମାଣ୍ଡ ଥିଲା 7 ସିଟର, ଯେହେତୁ ଆମେ ପ୍ରଥମେ ଏର୍ଟିଗା ଦେଖୁଥିଲୁ। ତ ଏର୍ଟିଗାର ପ୍ରାଇସ୍ ଦେଖିଲା ବେଳକୁ ଏଇ 2-3 ବର୍ଷ ଗାଡ଼ି ତ 9 ଲକ୍ଷ ଉପରେ ବଜେଟ୍ ଆସିଲା। ତ ଏଠି ଯେତେବେଳେ ଦେଖିଲୁ 7 ସିଟର, ହଁ, ତ ଦେଖିଲୁ, ତ ସେଇ ବଜେଟ୍କୁ ଆମକୁ ଠିକ୍ ସୁହାଇଲା, ତ ତେଣୁକରି ଏଇଟା
ଏଇଟା ଆପଣଙ୍କ budget ଭିତରେ ଆସିଲା। ଭାଇ, ଯଦି କହିବେ, ମାଇଲେଜ କେତେ ଦେବ ଆମର ଟ୍ରାଇବର?
ମାଇଲେଜ ଏଇଟା ତ 70-80 ଆସିବ, କମ୍ପାନୀ କହୁଛି।
17, 18 ଆସିବ।
17-18 ଆସିବ।
17-18 ଆସିବ। ଆପଣ ଦେଖିପାରୁଥିବେ, ଆପଣ ଆସିକି ବି ରେନଲ୍ଟ ଟ୍ରାଇବର ଆସିକି ହାଇୱେ ହ୍ୱିଲ୍ସ ନେଇପାରିବେ। ଭାଇ, ଆଗକୁ କିଛି ଆସିବାର ଅଛି ରେନଲ୍ଟ ଟ୍ରାଇବର କଲେକ୍ସନ୍?
ଆଜ୍ଞା, ଆସିବାର ଅଛି, ଏଇ ୱାନ୍ ମନ୍ଥ ଭିତରେ ଆସିବାର ଅଛି। ଯେବେ ବି ଆସିବ, ଆମେ ବି କଷ୍ଟମରକୁ ଅପଡେଟ୍ ବି ଦେଇଦେବୁ।
One month ଭିତରେ। ଆଜ୍ଞା, ଆଉ ସ୍କ୍ରିନ୍ରେ ନମ୍ବର ଆସୁଛି ଭାଇଙ୍କର, ଆପଣ କଣ୍ଟାକ୍ଟ କରିକି ଆସିକି ବି ଏମିତି ଡେଲିଭରିର ଏକ୍ସପିରିଏନ୍ସ ନେଇପାରିବେ। ଆଉ ବେଶୀ ଡେରି କରିବାନି, ଡେଲିଭରି ପ୍ରୋସେସ୍ ଆରମ୍ଭ କରିଦେବା। ଭାଇଙ୍କୁ କହିବା, ଦିଲ୍ଲୀପ ଭାଇଙ୍କୁ କହିବା, ଓନର ଭାଇଙ୍କୁ ଆମର ଚାବି ଦେବେ। ଦେଖିପାରୁଥିବେ, ଡେଲିଭରି ପ୍ରୋସେସ୍ ଆରମ୍ଭ ହେଇଯାଇଛି ହାଇୱେ ହ୍ୱିଲ୍ସ ତରଫରୁ। ଭାଇଙ୍କୁ କଂଗ୍ରାଚୁଲେସନ୍ ଆମ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ଭାଇଙ୍କୁ କଂଗ୍ରାଚୁଲେସନ୍ ବହୁତ ବହୁତ। ଆଜି ତାଙ୍କ ଫ୍ୟାମିଲିରେ ଗୋଟେ ନୂଆ ମେମ୍ବର ଆଡ଼୍ ହେଇଛି, ବ୍ଲୁ କଲର୍ରେ ରେନଲ୍ଟ ଟ୍ରାଇବର।